ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ଆମେ ଯାଉଛୁ ବରୁଣେଇ ଖୋର୍ଦ୍ଧା ପାହାଡ଼, କାହିଁକିନା ସାଙ୍ଗମାନେ, ଆମ ସବସ୍କ୍ରାଇବର ଭାଇମାନେ ଆଉ ନିଜର ଭାଇମାନେ ଆମକୁ ଡାକିଛନ୍ତି, ଟିକେ ବୁଲାବୁଲି ଟିକେ କରିକି ଆସିବା, ଟିକେ ଭିଡ଼ିଓ ଟିକେ କରିକି ଆସିବା। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିଏ କ'ଣ କ'ଣ ଘଟୁଛି, କ'ଣ କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ଥାଆନ୍ତୁ, ଭଲ ପାଇବା ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ରେ ପୁରା ଗଦେଇ ଦିଅନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ। ଆଉ ଜଣେ ଭାଇ ବି ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ଏବେ ବର୍ତ୍ତମାନ ବ୍ଲଗିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ବ୍ଲଗ ନା।
ଭାଇ ପଚାରୁଥିଲେ ଭାଇ, ତ ଏଇଆ କହୁଥିଲି। ଆଉ ଏବେ ବର୍ତ୍ତମାନ ଆମେ ବରୁଣେଇ ପାହାଡ଼ିକି ଯାଉଛୁ। ଭାଇଙ୍କୁ ମଧ୍ୟ ଦେଖିଦିଅନ୍ତୁ।
Hello guys.
ହଁ, ଭାଇମାନେ ଆସିଗଲେଣି। କୁଆଡ଼େ ଯାଇଥିଲେ ଭାଇ ଏତେ ସମୟ ପର୍ଯ୍ୟନ୍ତ? ସେ ପରେ ଆପଣ ବର୍ତ୍ତମାନ ବର୍ଷା ବହୁତ ଜୋର ହେଉଛି, ଆମେ ସେଥିପାଇଁ ଟିକେ ଗୋଟେ ଜାଗାରେ ରହିଯାଇଛୁ।
ସିଗରେଟ।
ଖଣ୍ଡଗିରି ପାଖାପାଖି ଆମେ ରହିଛୁ। ଆଉ ଭାଇମାନେ ବି ମଧ୍ୟ ଠିଆ ହେଇଛନ୍ତି ପୁରା ଦୋକାନରେ। ଦୋକାନରୁ ବାହାରିକି ପଳେଇ ଯାଇଛୁ, ହେଲେ ବି ମଧ୍ୟ ବର୍ଷା ହେଇଛି, ଜାମ୍ ବି ମଧ୍ୟ ହେଇଛି। ଆଉ କ'ଣ କରିବା ଭାଇ, ଧୀରେ ଧୀରେ ଯିବାକୁ ପଡ଼ିବ। ଟିକେ ବୁଲାବୁଲି ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ବର୍ତ୍ତମାନ ଯାଉଛୁ, ଚାଲିଛୁ। ଆଉ ଦେଖୁଛନ୍ତି, ଆଉ ଭିଡ଼ ଭିତରେ ଚାଲିଛୁ। ଆଉ ଗଲେ ସେଇଠି ପାଖାପାଖି ପହଞ୍ଚିଲେ ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଓକେ ଭାଇ, ଦେଖନ୍ତୁ ପୁରା ବର୍ଷା, ପୁରା ଆମେ ପୁରା ହେଲମେଟ ବନ୍ଦ କରିକି ଯାଉଛୁ। ଦେଖିଦିଅନ୍ତୁ ବର୍ଷା ଭାଇ କେଡ଼େ ଜୋର ହଉଛି। ଆଉ ଦେଖୁଛନ୍ତି ତ ଆପଣ, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣା ହଉଛି ବହୁତ ଜୋରେ ଭାଇ ବର୍ଷା ହଉଛି। ତ ଠିକ ଅଛି, ସେଇଠି ପହଞ୍ଚିକି ଆପଣଙ୍କୁ ଜଣେଇବୁ। ଆଉ ଚାଲିଲୁ, ବର୍ଷା ହଉଛି ମଧ୍ୟ, ଆମେ ଡେଷ୍ଟିନେସନରେ ପହଞ୍ଚିବା। ଆଉ ହେଲା ବରୁଣେଇଠି ଆଉ ଖୋର୍ଦ୍ଧାରେ। ଆଉ ଚାଲ, ଭାଇମାନେ ବି ଆମର ଆସୁଛନ୍ତି, ଦେଖିଦିଅନ୍ତୁ। ଆମେ ବି ମଧ୍ୟ ଚାଲିଲୁ ପୁରା ବର୍ଷା।
हमारे जो वर्षा जो होता है, हमारे यहाँ टुंगरी बड़ा का वर्षा होता है।
ୟା।
वर्षा जिधर जानता है उधर बारिश होता है।
इधर नहीं होता है वर्षा।
ୟା।
ओके।
ଓକେ।
डन, चलो।
ଚାଲ। ଭାଇମାନେ ଆମର ଚଷମା ନେବେ, ସେ ଭାଇ ଘୋଡ଼େଇ ଘାଡ଼େଇକି ରଖିଛନ୍ତି। ବର୍ଷାରେ ଓଦା ହେଇଯିବ ବୋଲି ସେ ଘୋଡ଼େଇକି ରଖିଛନ୍ତି। ଆମେ ଦେଖିବା ଆଉ ନବା ଆଉ କହିକି। ଆଉ ସେ ଭାଇ 120 କହୁଛି, ଦେଖିବା କେତେ ଯାଏଁ କମୁଛି। ଆଉ କ'ଣ ଠିକ ଅଛି ତ?
हम जा रहे हैं अभी चश्मा खरीदने के लिए।
ହଁ, ବି କଣ୍ଟିନ୍ୟୁ।
अच्छा, इधर
ନାଇଁ, କଳା ଦିହକୁ କଳା ଚଷମା ଭଲ ଲାଗିବ।
ତ କଣ କିଛି କହୁନ, ମନ ଦୁଃଖ କାହିଁ କରୁଛ?
ଆଲ୍ଲା ନାହିଁ, ଆଲ୍ଲା ନାହିଁ, ଚଷମା କିଣା ହଉଛି। ଏଟା ମାନୁଛି
ହଁ, ପୁରା ମାନୁଛି ଭାଇ।
ଭାଇ
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇଙ୍କୁ କେମିତି ଚଷମା ମାନୁଛି, ଆପଣମାନେ ବି ଜଣାନ୍ତୁ।
କୋଉଟା ପେ କର।
ମଧ୍ୟ ଆମର ଚଷମା ଦରକାର ନାହିଁ, ଆମ ମୁହଁ ହିଁ ଠିକ ଅଛି, ଆଉ କ'ଣ ଚଷମା ପିନ୍ଧିବା?
କୋଉଟା ଭଲ ଲାଗୁଛି ରେ?
ହଁ, କହୁନ, ଭାଇକୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଅ।
ଜଣାନ୍ତୁ। ମତେ ଏଇଟା କିଏ ଭଲ ଲାଗୁଛି?
ଆଗାମୀ ହିରୋ ଆଉ।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି?
ଏଇଟା କି ଜଣା ପଡୁନି, ଭଲ ଜଣା ପଡୁନି। ଏଇଟା ଦେଖିଏ।
ନାଇଁ, ଇଏ
ନା, ଏଇଟା ପୁରା ଚୋଚୁଲା ଲେଖା ଦେଖାଇ।
ମାନେ ଚଷମା ନେବ।
ଆମ ବାସା ଭାଇଙ୍କୁ ଚଷମା ଟିକେ ପସନ୍ଦ ହେଲାନି, ସିଏ ଟିକେ ବାଛା ବାଛି କରୁଛନ୍ତି। ଆଉ ଚାଲିଛି ଏବେ ବଛା ବଛି। ସିଏ ପୁରା ହିରୋ ହେଇକି ବାହାରିଲେଣି, ଫଟୋ ଉଠା ହବ। ଆଉ ଭାଇ ବି ମଧ୍ୟ ବାଛିବାରେ ବ୍ୟସ୍ତ, ଆଉ ବଛା ବଛି ଚାଲିଛି। ଆଉ କ'ଣ କରିବା, ଆମର ଦରକାର ନାହିଁ, ଚଳିବ, ଆମେ ଅଲୱେଜ ରେଡି। ହଁ, ଦେଖି ଆଲା ନାହିଁ, ଆଲା ନାହିଁ।
ଏଇଠି, ହଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଏଇଟା ଠିକ ଅଛି ଟି?
ହଁ, ଭାଇ ଆଇଲେ।
ଠିକ ଅଛି।
ଏଇଟା ଠିକ ଅଛି ନାଇଁ?
Ready ready.
ଚାଲ।
ଆଉ ଆପଣ ମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି।
ଠିକ ଅଛି।
ଭାଇ ମଧ୍ୟ ପୁରା
କାଇଁ, ଆଉ ଟିକେ କମଉନ।
ଆରେ କମା ଟିକେ।
ଏ କମାଅ ଭାଇ, କମାଅ, କ'ଣ ଗୋଟେ ବ୍ଲଗରେ ପଡିବ।
ବ୍ଲକରେ ପଡ଼ିବ, ତମର ଇମେଜଟା ବି ବଡ଼ ହବ।
ଏ ୟା।
ଭାଇ, ଗୋଟେ ସ୍ମାଇଲ୍।
ହଁ, ରେଡି। ଭାଇ ମଧ୍ୟ ହସିଲେଣି, ଆମେ ବି ମଧ୍ୟ ଗତି କରିବା।
ଏବେ ଆମେ ଚାଲିଲୁ। ଚାଲ।
ତ ଚାଲ, ହେଇଗଲୁଣି, ଆପଣ ଦେଖନ୍ତୁ ପାହାଡ଼ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ରହିଲା। ଆଉ ଚାଲ ଯିବା। ଆଉ
ଚାଲ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ ପାଖାପାଖି। ଭାଇମାନେ ପୁରା ଚଷମା ଫଷମା ମାରି ସାରିଲେଣି। ଆମେ ବି ମଧ୍ୟ ଧୀରେ ଧୀରେ ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଦେଖି ଦିଅନ୍ତୁ, ଏ ରୋଡରୁ ଆପଣ ଜାଣିପାରୁଥିବେ। ଆଉ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯୋଡ଼ି ହେଇକି ଥାଆନ୍ତୁ ଏଇ ବ୍ଲଗ ମାଧ୍ୟମରେ, ଆଉ ଟିକେ ଭଲ ପାଇବା ଦିଅନ୍ତୁ ଏ ଚ୍ୟାନେଲକୁ। ଭାଇ ବି ମଧ୍ୟ ବହୁତ ଖୁସି। ଆଉ ବହୁତ ଦିନ ପରେ ଆମେ ବାଇକରେ ସ୍କୁଟିରେ ବାହାରିଛୁ ଆଉ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆପଣ ବି ମଧ୍ୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଚାଲ, ଆଉ ଦେଖିଦିଅନ୍ତୁ ଟିକେ ଭ୍ୟୁ ମାଧ୍ୟମରେ। ପୁରା ଗାଡ଼ିଟା କ'ଣ ଗୋଟେ ହେଇଯାଇଛି ଅସୁବିଧା ସୁବିଧା, ପୁରା କାର ଆଉଛି ପୁରା ଟେକା ଟେକି ହେଇକି ପୁରା କ୍ରେନରେ। ଆପଣ ଦେଖିଦିଅନ୍ତୁ। ହଁ, କାରରେ ମଧ୍ୟ ଆମ ଚାଲିଛି। ଆମ ଭାଇମାନେ ଆଗରେ ପହଞ୍ଚିଗଲେଣି, ଆମେ ବି ଚାଲି ଚାଲି ଯିବା।
ଦେଖିଲି କେମିତି ପୁରା ତାର ପୁରା ହେଇଯାଇଛି କ'ଣ ଅବସ୍ଥା, ଯାଇଛି ଟ୍ରିଟମେଣ୍ଟ ହେବାକୁ ଯାଉଛି। ଆପଣ ଜାଣିପାରୁଥିବେ ଠିଆ ହେବାର ରିଜନ୍ କ'ଣ, ଯଦି ଆପଣମାନେ ଜଣେଇଦେବେ କମେଣ୍ଟ ମାଧ୍ୟମରେ ଆମେ କାହିଁ 2 ମିନିଟ୍ ଟିକେ ଠିଆ ହେଲୁ, ଆପଣ ଜାଣିପାରୁଥିବେ ଯଦି କହିବେ। ଆଉ ହଁ, ରେଡ଼ି ତ? ଚାଲ।
ରେଡି ରେଡି।
ଚାଲ।
ଚାଲ, ଘଟଣା ଘଟିବ, କଣ ହବ?
ଭାଇ କହୁଛନ୍ତି କ'ଣ ହବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିବେ। ନା ପାହାଡ଼ ଉପରକୁ ଯେତେବେଳେ ଆସିବି ଆପଣଙ୍କୁ ଜଣେଇବି। ଏବେ ବର୍ତ୍ତମାନ ଆସିଗଲି, ଆପଣ ପାହାଡ଼ ପାଖାପାଖି ଆମେ ହେଇଗଲୁଣୁ। ଦେଖନ୍ତୁ, ବହୁତ କଷ୍ଟଦାୟକରେ ଏବେ ହେଲମେଟକୁ ଲଗେଇକି ଯିବା ପାଇଁ ଚେଷ୍ଟା ଚାଲିଛି, ଚେଷ୍ଟା ପ୍ରୟାସ ହେଲେ ସେ କ'ଣ କରିବେ କିଛି ଜାଣି ହେଉନି।
ପଡୁନି।
ଆମର ଭାଇ ହେଲମେଟ ଆମେ ଲଗେଇ ସାରିଲୁଣୁ, ଆମେ ଦେଖେଇ ଦେଉଛୁ।
ବର୍ଷା କାଚିଲା।
ବର୍ଷା ବି ମଧ୍ୟ ପଡ଼ିଲାଣି, ହେଲମେଟ ଯାହା ହଉ ଲାଗିଗଲା। ଆମେ ମଧ୍ୟ ପାଖାପାଖି ହେଇଗଲୁଣୁ, ଭାଇମାନେ ପୁରା ରେଡ଼ି, ପୁରା ପହଞ୍ଚିଗଲୁଣୁ। ଆପଣ ଦେଖେଇ ଦେଉଛି ଭିଉ, ଦେଖିଦିଅନ୍ତୁ। ପୁରା ଗଲୁ ମରିଗଲାଣି ଉପରକୁ ଆସିକି, ଆଉ କ'ଣ କହିବି, ଆହୁରି ହବ କ'ଣ କହିଲେଣି ଭାଇ। ଚାଲ ଭାଇ, ଧୀରେ ଧୀରେ ଆମେ ମଧ୍ୟ ଚାଲିଲୁ, ଟିକେ ଉପରକୁ ଚାଲିଲୁ, ମଜାମସ୍ତି ଟିକେ କରିବା। ଆଉ ଭାଇ ଆମେ ଭୁଲ ବାଟରେ ପଳେଇ ଯାଇଥିଲୁ, ଆମେ ବି ଜାଣିନଥିଲୁ ବାଟ, ଆମେ ବି ବହୁତ ଦିନ ପରେ ଆଇଛୁ ନା, ଆମେ ଜାଣିପାରିଲୁନି ଭାଇ, ଭୁଲ ବାଟରେ ପଳେଇ ଆଇଲୁ। ସେପଟକୁ ଆମେ ଯିବାର ଅଛି, ସେପଟେ ଯେଉଁ ବାଟଟା ଦେଖାଉଛି ଆପଣଙ୍କୁ ସେଇ ବାଟରେ ଯିବା। ତ ଚାଲନ୍ତୁ।
ହଁ, ସେଇଠୁ ଜମ୍ପ ମାରିବୁ ରେ।
ଏ ଭାଇ, ସିଏ ଭାଇ ସ୍ପାଇଡରମ୍ୟାନ୍ ହେଇଗଲାଣି, ହେଲା, ଆଇରନ୍ ମ୍ୟାନ୍ ହେଇଗଲେଣି। ହଁ, ଆମେ ମଧ୍ୟ ଗୋଟେ କିଛି ମ୍ୟାନ୍ ହେଇକି ଆମେ ପଳେଇବା ସେପଟକୁ। ସେପଟେ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଯାଉଛନ୍ତି ସେଇ ବାଟରେ ଉପରକୁ ଯିବାର ଅଛି ମନ୍ଦିର ଠିକି। ତ ଚାଲ। ହଁ ଭାଇ, ଆମକୁ କହିଲେଣି ଫଟୋ ଉଠେଇବା ପାଇଁ।
ଫଟୋ ଉଠିବ, ଫଟୋ ଉଠିବ।
ହଁ, ଠିକ ଅଛି। ଆମେ ସିଏ ରେଡ଼ି ହେଇଗଲେଣି ଆମ ଭାଇ।
ରେଡି। ପୁରା କ୍ୟାମେରା।
ହେଲା, ଆମେ ବି ମଧ୍ୟ ରେଡ଼ି ହେଲୁଣୁ ଫଟୋ ଉଠେଇବା ପାଇଁ। ତ ଚାଲ ଟିକେ। ପଲ୍ଲୁ ତ ମରିଗଲାଣି ଭାଇ, ସେପଟୁ ଭୁଲରେ ପଳେଇଥିଲୁ, ପୁଣି ଏପଟକୁ ଆସିଛୁ।
ଆଉଥରେ ଯାଉଛୁ।
ଆଉ ଏବେ ବର୍ତ୍ତମାନ ଉପରକୁ ଠିକ ରାସ୍ତାରେ, ଠିକ ବାଟରେ, ଠିକ ଉଦ୍ଦେଶ୍ୟରେ ଆମେ ଯାଉଛୁ ଏବେ, ହେଲା।
ଗମନ କରୁଛୁ।
ହେଲା, ଆପଣମାନେ ରେଡ଼ି ତ?
ଚାଲ।
ଏବେ ବର୍ତ୍ତମାନ ଭାଇ ପୁରା ଆଗେ ଆଗେ ଚାଲିଛନ୍ତି ବାଟ ଦେଖେଇକି, ଆମେ ଭୁଲ ବାଟରେ ପଳେଇ।
ମୁଁ ବାଟ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆରେ ଭାଇଙ୍କୁ ମଧ୍ୟ ଚିହ୍ନିଥିବେ, ଜାଣିଥିବେ, ଭାଇ ପୁରା ହସିକି ପଳେଇଲେଣି। ପୁରା ଝାଳ ଫାଳ ହେଇକି ଭାଇ ପୁରା ହାଲିଆ ହେଇଗଲେଣି, ଭାଇ ମଧ୍ୟ ଠିଆ ହେଲେଣି।
ହାଲିଆ ହେଇଗଲେଣି। ବା 2 ମିନିଟ୍ ପରେ ଯିବି। ନାଇଁ, ଯିବା।
ଭାଇ ଦେଖୁଛନ୍ତି ବାଟ, ଆପଣ ଯିଏ ଯିଏ ଆଇଥିବେ ଜାଣୁଥିବେ ଭାଇ କେତେ ହାଲିଆ ଲାଗେ ଚଢ଼ିକି ଯିବାଟା। ହଁ, ବର୍ତ୍ତମାନ ପହଞ୍ଚିଗଲୁଣୁ ଠାକୁରଙ୍କ ଯୋଉଠି ଅଛନ୍ତି। ପୁରା ଗହଳିପୂର୍ଣ୍ଣ ଜାଗା ରହିଛି। ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରୁଥିବେ କେତେ ଗହଳି ଉପର।
ଉପରକୁ କୋଉଠି ଯିବା?
ସେ କ'ଣ ଖୋଜିଲେଣି ଉପରକୁ ଆଉ କୁଆଡ଼େ ଯିବେ ବୋଧେ।
ଖରା ଲାଗୁଛି ମତେ।
ସ୍ୱର୍ଗଦ୍ୱାର ବାଟଟା ଏଇପଟେ ଅଛି ବୋଧେ, ଭାଇ ବୋଧେ ଏଇପଟେ ଯିବେ ବୋଧେ ଲାଗୁଛି।
ମୁଁ ଏଇଠି ଯିବି, ଏଇପଟେ ଏଇଠି ଯିବି।
ଆଉ କେତେ ଉପରକୁ ଭାଇ? ଠାକୁରଙ୍କ ପାଖରେ ପହଞ୍ଚି ସାରିଲେଣି। ହଁ।
ବନ୍ଦ କର, ବନ୍ଦ କର।
ଆରେ ଆରେ, ଆମର ବହୁତ ସିନିୟର ଭାଇ। ଏ ମୁହଁ ଆଉ କାହିଁ ଲୁଚୁଛ, ଅଧା ଅଧି ତ ଦେଖାଗଲାଣି। ଭାଇ ଆମର ବହୁତ ସିନିୟର, ଆମ ସ୍କୁଲ ପିଲା।
ତୁ ବନ୍ଦ କର, ବନ୍ଦ କର ଟିକେ।
ହଁ, ସିନିୟର ଭାଇ।
ତୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ କୁହ କୁହ, କଣ କହୁଛ କୁହ।
ଆରେ କୁଆଡେ ଏପଟେ କୁଆଡେ ଆସିଥିଲୁ?
ଟିକେ ବୁଲାବୁଲି କରିବାକୁ ଆଇଛି ଆଉ ଭାଇ ଆମର।
ଭଲ ଅଛୁ?
ହଁ,
ଓ ଆଉ ଖାଇ।
କୋଉଠି କଣ ଭୋଜି ଫୋଜି ହଉଛି ନା?
ହଁ, ଭୋଜି ଟିକେ କରୁଛନ୍ତି ବୋଲି ଟିକେ ପଳେଇ ଆସିବା କଥା। ଏ ଆମର କ୍ଲାସ ଇଏ ଭୋଜି ଆଉ ସବୁ ଟିଚର ଫିଚର ସବୁ ପଳେଇ ଯାଉଛନ୍ତି।
ହଁ, ହଉ ଆଉ
ଏ ସେଇଠି ସେଇଠି।
କେତେବେଳେ ଆଇଲେ?
ମାନେ ହେଇଯିବ 11ଟା ବେଳେ ହେଲାଣି। ଆମେ ଯାଇଥିଲୁ ପାହାଡ଼ ବୁଲିବାକୁ। ଯା ବୁଲିକି ଆ, ଫାଟିବ ଏ ଫାଟିବ।
ଅଲରେଡି ଭାଇ ଝାଳ ଫାଳ ବାହାରି ସାରିଲାଣି ଭାଇଙ୍କର ତ ଅଲରେଡି। ଭାଇ ରୋଷେଇ ଫୋଷେଇ ଟିକେ କରୁଛନ୍ତି।
ହଁ, ମତେ ଲିଙ୍କଟା ଛାଡ଼ିଦବୁ ହେଲା।
ଆଜ୍ଞା ଭାଇ, ଟିକେ ଭଲ ପାଇବା ଟିକେ ଦେବେ ଚ୍ୟାନେଲକୁ।
ହଉ। ହଉ।
ଏଇ ଆମର ବହୁତ ସିନିୟର ଭାଇ, ଆପଣ ଜାଣିପାରୁଥିବେ। ହଁ, ପୁରା ଉପରକୁ ଚଢିବା ପାଇଁ ଡରିଗଲେଣି।
ହଉ, ତୁ ସେତିକି କରିଥା, ତୁ ଯା।
ଆରେ ଡରକେ ଆଗେ ଜିତ ହେ ମାଉଣ୍ଟେନ ଡ୍ୟୁ। ଚାଲ।
ବାନ୍ଧ ଯାଉଛି।
ହେଲା, କିଛି ଡରିବା ନାହିଁ, ଏଇପଟେ ହିଁ ମେନ୍ ଖେଳ ଅଛି। ଭାଇ ଏଇଠି କହୁଛନ୍ତି ଘରକୁ ପଳେଇବା। ନାଇଁ ନାଇଁ, ହେଇପାରିବନି। ଯିବା ଆମେ ଉପରକୁ ଉପରକୁ ଟିକେ ଗତି କରିବା, ଧୀରେ ସୁସ୍ଥେ ଗତି କରିବା। ଏଇଠି ବହୁତ ପୁରା ଜଟିଳରେ ଅଛି ଭାଇ, ଧୀରେ ଧୀରେ ଚାଲ। ହଁ ଭାଇ, କୋଉଠି ଏଠି ମିଳିଗଲେଣି କିଏ ସାଙ୍ଗସାଥି।
ଆଉନୁ ଆଉନୁ। ହ୍ୟାଲୋ।
ହଁ।
ହ୍ୟାଲୋ।
ମାମୁଁରେ କେହି ଆସୁନାହାନ୍ତି, ଆମେ ବାଇକରେ ଆସିଛୁ।
ହଁ, ପୁରା thank you, thank you.
କୋଉଠି ଆସୁନି? ରୋଷେଇ ବାସ ଯିବା ଟିକେ ଏକ ନମ୍ବର ମାର୍କେଟ।
ସୁସ୍ଥ ଉପରକୁ ଚାଲ, ନହେଲେ ନାହିଁ ଭାଇ ପଡ଼ିଲେ ମାନେ କେହି ଏଇଠି ରକ୍ଷା କରିବାକୁ ନାହାନ୍ତି।
ରବେ ଗଳି ପଡିବି ମୁଁ। ପୁରା ଗଡି ଗଡି ଯାଇ ତଳେ।
ଧୀରେ ସୁସ୍ଥେ ଯିବା ଉପରକୁ ଯେତେବେଳେ ଆସିବେ।
ରବେ।
ଲେ ଯାଇ ଆଉ ଯାଇପାରିବି।
ନାଇଁ ହବ ନା ଭାଇ, ଏଇଠି ତମେ ହାର ମାନି ଯାଉଛ। ହଁ,
ରବେ, ଗୋଡ ଖସୁଛୁ ଏ।
ଧୀରେ ସୁସ୍ଥେ ଗତି କରିବା। ଆରେ ଭାଇ, ଇଏ କଣ?
ରବେ, ଗୋଡ ଖସୁଛୁ ଏ।
ଆମେ ଉପରକୁ ଗତି କରୁଛୁ। ଏ ଭାଇ, ଇଏ କଣ?
ରୁହ ବେ।
ମଜା ନେଇ ଆସିଲା ବେଳକୁ ଆହୁରି ମଜା ଲାଗିବ।
ରେଡି ରେଡି, ଭାଇ ଗୋଟେ କଣ କହି ପକେଇଲେଣି।
ହଁ।
Ready ready.
ନାଇଁ, ଆଉ ଆମ ଅଧାରେ ଯା।
ଏଇଠୁ ତ ଫାଟିଲାଣି, ଆଉ ଖସିଲା ବେଳେ ଆଉ କଣ ହବ?
ଆଉ କଣ ହବ?
ଚାଲ ଭାଇ।
ଚାଲ ଚାଲ ଚାଲ।
ହଁ, ତୁ ଭଲ ଚପଲଟା ପିନ୍ଧିକି ଆଇଛୁ ବୋଲି କହୁଛୁ।
ଅଭି ଭାଇ ପୁରା ମାଉଣ୍ଟେନ ଡ୍ୟୁ ପିଇକି ଆଇଛନ୍ତି। ଯାହା କୁହ ଭାଇ, ଅଭି ଭାଇ ପୁରା ମାନିବାକୁ ପଡିବ।
ଥାକ ଥାକରେ ପକେଇ ଯିବି।
ଧୀରେ ଧୀରେ। ଏଇଟା ଭାଇ ଆରମ୍ଭ।
ରହ, ମୁଁ ଧରି।
ଶେଷ କୋଉଠି ଅଛି ଭାଇ ମୁଁ ଜାଣିନି, ଆଇଦର ଉପରେ ଅଛି କି ତଳେ ଅଛି।
ଯାଇ ହବନି।
ଭାଇ ମାଉଣ୍ଟେନ ଡ୍ୟୁ ପିଇକି ଆଇଛନ୍ତି ଭାଇ ଆମ ଜଣକ।
ଓ ମାଇ ଗଡ୍।
ମାନି ପାରୁଥିବେ।
ଆସ।
ରହ ଟିକେ।
ହବ ଭାଇ, ହବ ହବ।
ନାଇଁ, ଆଉ ହବନି।
ଚେଷ୍ଟା କର, 2 ମିନିଟ୍ 5 ମିନିଟ୍ ବ୍ରେକ୍ ନେଇକି।
ଦେଖୁଛୁ କେଡେ ବଡ ଉଠାଣି। ଏ ଯିବା, ଆମ ଲେଟ୍ ହବ ନହେଲେ। ଆଉ ଅଳ୍ପ ବାଟ। ନାଇଁ, ଅଳ୍ପ ବାଟ ନୁହଁ, ଯିବା ପୁଣି, ଆମର ଲେଟ୍ ହବ। ସେଇ କଥା। ଗଲାବେଳେ ପୁଣି ଖାଇବା ପିଇବା କରିକି ଯିବା ନା।
ହବ ହବ, ଖସିଲା ବେଳେ କିଛି ଲାଗେ।
ଆଉ ଖାଲି ଏମିତି
ଉପର ଭିଉଟା ଟିକେ ଦେଖିଦେବା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗେ, କ'ଣ ଲାଗେ। ଆମେ ତ ଏବେ ଜାଣିପାରୁଛୁ କ'ଣ ଲାଗୁଛି। ଆଉ ହେଲା ଭାଇ ଆମର ଆଉ ଯାଇପାରିବେନି, ତାଙ୍କର ବି ମଧ୍ୟ ଲେଟ୍ ହେଲାଣି, ଅଲଗା କାମ ଅଛି।
ଏ ରଘୁ ଫୋନ କଲାଣି।
ଆଉ ଭାଇ ସେଇଠି ଗୋଟେ ଜଣେ ଅଛି, ଏଇଠି ଗୋଟେ ଜଣେ, ମୁଁ ତ ଭାଇ ଅଛି ଏଇଠି, ଦେଖିଦିଅନ୍ତୁ।
ଆସ ଆସ। ଆରେ ବୁଝିପାରୁନୁ, ଆସେ।
ତାର ଅଲଗା କାମ ଅଛି ବୋଲି ସେଥିପାଇଁ କହୁଛନ୍ତି ଯିବା ପାଇଁ। ଦେଖିବା ଆଉ।
ଆ ଯିବା।
ମୁଁ ଏମିତି ପଛୁଆ ଯାଉଛି ହେଲା।
ନାଇଁ ନାଇଁ, ପଛ ନାଇଁ, ଆସିବା। ଆଉ କେତେ ବାଟ ତଥାପି?
ଆହୁରି ଅଛି ତଥାପି 2-3 କିଲୋମିଟର ହବ।
ଏ ଭାଇ।
3 କିଲୋମିଟର। ଆସ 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 ଆସ।
ହଁ, ଏଇ ଯୋଉ ଲାଗୁଛି ଏମିତି ଉଠିବ ଆହୁରି 4ଟା ନା 5ଟା ଏମିତି ଗଡ଼ାଣି ଉଠି ଉଠି ଯାଇକି ପୁଣି ସେଠୁ ତାପରେ ବଣ ରାସ୍ତାରେ ଯିବ ପାହାଡ଼ ଦେଇକି।
ନା, ତାପରେ ତ ଉପରକୁ ଯିବ।
ସେଇଠୁ କୁଣ୍ଡେଇ କାଣ୍ଡେଇ ହବ, ପଶି ପାଶିକି ଯିବ କଣ୍ଟା ମଣ୍ଟା ବହେ ଭଳିଆ ଯିବ।
ଏଇଟା ଆଉ ଦିନ ପ୍ଲାନିଂ କରିବା, ଆସ। କିଛି ନାହିଁ, ଚାଲ।
ଚାଲ ଭାଇ, ଆଉ ଯାଇ ହବନି ଅଧିକ ବାଟ, ଏଇଠି ଆମର ସମାପ୍ତ କରିବାକୁ ପଡ଼ିବ।
ଆଜି ବହୁତ ହେଇଗଲାଣି ପରିଶ୍ରମ।
କାହିଁକି ନା ଭାଇ କହିଲେ ଭାଇ 2-3 କିଲୋମିଟର ଲାଗିବ।
ରୁହ ରୁହ।
ହଁ,
ଭାଇଙ୍କର କାମ ଅଛି।
ଭାଇଙ୍କର ଆମର କାମ ଅଛି, ସୁନୀଲ ଭାଇଙ୍କର। ହଁ ଏଇ ଭାଇ।
ବହୁତ ପରିଶ୍ରମ ହେଇଗଲା। ଆଉ କୋଉ ଦିନ ଆସିକି ପୁଣି ଥରେ ଯିବା ପୁରା ଉପରକୁ, କିନ୍ତୁ ଯିବା ଯେମିତି ହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଯେମିତି ହେଲେ ଯିବୁ ଭାଇ, ହେଲେ କିନ୍ତୁ କ'ଣ କରିବା, ଧୀରେ ସୁସ୍ଥେ ଯିବାକୁ ପଡ଼ିବ। ଉଠିଲା ବେଳୁ ଭାଇ ବହୁତ କଷ୍ଟରେ, ଏବେ ଧୀରେ ସୁସ୍ଥେ ନ ଗଲେ ଭାଇ ଖସଡ଼ାରେ ଖସିବ, ବର୍ଷା ହେଇଛି, ସେଥିପାଇଁ ଧୀରେ ସୁସ୍ଥେ ଯିବା। ଆଉ ଚାଲ ଭାଇ। ଭାଇମାନେ ଧୀରେ ଧୀରେ କେମିତି ଯାଉଛନ୍ତି ଦେଖିପାରୁଥିବେ। ମୋର ବି ଭାଇ ଧୀରେ ସୁସ୍ଥେ ଯାଉଛି। ଚାଲ ଭାଇ।
ଆରାମସେ ଆସେ ସେଇ ଚପଲ।
କ'ଣ କହୁଛ ଭାଇ, ଅଧାରୁ ଫେରିକି ଯିବାର?
ଅଧାରୁ ଫେରିକି ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଉ କୋଉ ଦିନ ଆସିଲେ ଯିବା।
ଭାଇ ଆଉ ଭାଇ କ'ଣ ଅସୁବିଧାଟା ଟିକେ କହୁନ।
ଏଇଠି ଭାଇ ଦି ଗୋଟେ ସାଙ୍ଗ ଗୋଟେ ଆଉ ଗୋଟେ ବଡ ଭାଇ ଗୋଟେ ପୁରା ହାଲିଆ ହେଇଯାଇଛନ୍ତି ପୁରା ଚାଲି ଚାଲିକି।
ଆରେ ଏଇଠି ଅଣୁତି ଲାଗିଥିଲା। ଆରେ ଏଇଠି ଅଣୁତି ଲାଗିଥିଲା।
ଆଜ୍ଞା ଆଜ୍ଞା।
ଏ ଚାଲ, ଅଳନ୍ଦ ଲାଗିଥିଲା।
ଇଏ ଭାଇ କ'ଣ ଅଳନ୍ଦୁ ଫଳନ୍ଦୁ କଥା କହିଲେଣି, ଆଉ ଛାଡ଼।
ଏଇଠି
ଏଇଠି ଦେଖ ସ୍ପାଇଡର ମ୍ୟାନ୍।
ଏଇ ଦେଖ ସ୍ପାଇଡର ମ୍ୟାନ।
ଠକିଆ ଅଛି ଆମର ଶୁଭମ କୁମାର ନାୟକ, ତାକୁ ଏଇଠି ଡାକିଲେ ଏଇଠି ଆମର ସେ ତାର ବହୁତ ଫିଜିକାଲି ମେଣ୍ଟେନ ହେଇଯିବ ତା ହେଲ୍ଥ ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସେଇଟା ଟିକେ ଚାହୁଁଛି, ସମସ୍ତେ ଯେତେ ଗୋଟେ କହିବେ ତାହେଲେ ମତେ ବହୁତ ଖୁସି ଲାଗନ୍ତା।
ୟା ଯୋଉ ଆମର ଶୁଭମ ବୋଲି ଯିଏ ଅଛି, ଯିଏ ଭଦ୍ରଲୋକଟିଏ ଅଛି, ତାଙ୍କୁ ଟିକେ ସେ ଜଣେଇଦେବା କହୁଛନ୍ତି। ଆମେ ବି ମଧ୍ୟ ବହୁତ ସମୟ ପରେ ଆସିବା, ଦେଖିବା କେବେ କ'ଣ ଆଉଛୁ।
ଏ ଏଇଠି ଖସୁଛି ରେ, ଦେଖିକି।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇପାରିଲୁନୁ, ଭାଇମାନେ ବି ମନା କଲେଣି। ଆଉ ଭାଇ ଆଉ ଅନ୍ୟ ଜଣ ଭାଇଙ୍କର ବି କାମ ଅଛି, ସୁନୀଲ ଭାଇଙ୍କର, ସେ କୁଆଡ଼େ ଯିବେ, ସେଥିପାଇଁ ଆମେ ଫେରୁଛୁ। ଆଉ ଏ ରହ, ଏ ସେମିତି ହେ ନା।
ନା, ସେ ଗୋଡ।
ଭାଇମାନେ କେବେ ଆସିବେ ଯଦି ବୁଲିବାକୁ ଏଠିକି ତାହେଲେ କେବେ ଆସନ୍ତୁନି, ଗାଣ୍ଡି ମାରିବେ। ଭାଇ ଏଇଠି ଖତରୋ କି ଖିଲାଡ଼ି ବାଲା ବି ଆଇଲେ ଏଇଠି ଭାଇ ଖତରୋ କି ଖେଳି ପାରିବେନି ଭାଇ, ବହୁତ ମାତ୍ରାରେ ପୁରା ଦେଖୁଛନ୍ତି ଭାଇ, ସେ ଆଗରେ କହି କହିକା ପଳେଇଲେଣି। ଆମେ ଭାଇ ଧରି ଧରିକା ଏଇଠି ଯାଉଛୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ଭାଇ ଧରି ଧରିକା ନ ଗଲେ ଭାଇ କେତେବେଳେ ଫଟୋ ହବୁ ଆମେ ବି ନିଜେ ଜାଣିନୁ, ଭିଡ଼ିଓଟା ଖାଲି ଥିବ। ଇଏ ଭାଇ ବସି ବସି ଗଲେଣି, ହେଲା କେତେବେଳେ ଭାଇ ଫଟୋ ହେଇଯିବୁ, ଖାଲି ଭିଡ଼ିଓଟା ଥିବ ମୁଁ କହିବା ପାଇଁ, ଆଉ ମୁଁ ନଥିବି କିନ୍ତୁ।
ବହୁତ ହାଲିଆ ହେଇଯାଇଛୁ, ଏବେ ଘରକୁ ଯିବା।
ଚାଲ ଭାଇ ଘରକୁ ଯିବା ବୋଲି ଭାଇ କହିଲେଣି।
ବହୁତ ଷ୍ଟ୍ରଗଲ କରି ତଳେ ପହଞ୍ଚିଲେ।
ହଁ, ବହୁତ ଷ୍ଟ୍ରଗଲ କରି ସେ ଭାଇ ପହଞ୍ଚି ଗଲେଣି ତଳେ ଆସି। ଏ ମାଇକା।
ଓହୋ, ମୁଁ ହାଲିଆ ହେଇଗଲି ପୁରା।
ନା।
ହଁ ଭାଇ, କହିଲ ତମର ଏକ୍ସପିରିଏନ୍ସ ଟା ଟିକେ।
ମୋ ଏକ୍ସପିରିଏନ୍ସ ବହୁତ, ମାନେ ମୁଁ ଆଗରୁ ବହୁତ ପୁନେରେ ଥିଲାବେଳେ ବହୁତ ପରିଶ୍ରମ କରି ଚାଲିକି ଆଇଛି, କିନ୍ତୁ ଆଜିର ଏଇଟା ମତେ ମୁଁ ଯାଇଥିଲେ ମତେ ବହୁତ ଖୁସି ଲାଗିଥାନ୍ତା।
ଆଜ୍ଞା। ଆଉ ଭାଇ ତମେ ଇଏ ଭାଇ କଣ
ଭାଇ, ମୁଁ ଆଉ କିଛି କହିପାରିବିନି। ତା ମତମତ ଯାହା, ମୋ ମତମତ ସେଇଆ। ଆଉ କିଛି କହିପାରିବିନି।
ହଁ, ଭାଇ ବହୁତ
ଆଉ ନାହିଁ ଆଉ।
ଭାଇ ଆପଣ ମାନଙ୍କୁ ସେ ମତାମତ ଜଣେଇଲେ, ଆପଣ ଦେଖିକି ତ ଜାଣିପାରୁଥିବେ କେମିତି କଣ। ଆଉ ସେ ଭାଇ ଶୋଇ ପଇଲେଣି।
ମୁଁ ଶୋଇ ପଡି।
ସେ ଯଦି କହୁଥିଲେ ଉପରକୁ ଯଦି ଯାଇଥାନ୍ତେ, ସେ ଆଉ କାଲି ସକାଳୁ ଫେରିଥାନ୍ତେ। ଆଉ ଠିକ ଅଛି, ଆମେ ଖାଇ ପିଇକି ଟିକେ ଗତି କରିବା ଘରକୁ। ତ ଚାଲ ଟିକେ ରେଷ୍ଟ ଫେଷ୍ଟ ଟିକେ ନେଇକି ଯିବା। ଆଉ ଏ ଭାଇ, ଏ ଚାର୍ଜ ହେଇଗଲେଣି ଭାଇ।
ଚାଲ ଦୁବାଇ। ଚାଲ ଦୁବାଇ।
ଚାଲ ଆସ।
ଚାଲ ଦୁବାଇ।
ଚାଲ, ଗଲେ ଟିକେ ବାଡ଼ା ବାଡ଼ି କରିବା, ଖାଇବା, ତାପରେ ଦେଖିବା।
ଭାଇ କିଛି ଖାଇବାକୁ ଆଣ କି ନ ଆଣ, ହେଲେ ORS ଗୋଟେ ନେଇକି ଆସିବ ସାଙ୍ଗରେ।
ଏଇ ବର୍ଷେ।
ନହେଲେ 2 4 5ଟା ଭାଇ ORS ନେଇକି ଆସିବ। ଉପରକୁ ଚଢ଼ିଲା ବେଳେ 4 5ଟା ଲାଗିବ, ତଳକୁ ଓହ୍ଲେଇଲା ବେଳକୁ
ନହେଲେ କେତେବେଳେ ବି ଉପରକୁ ଚଢୁ ଚଢୁକା ତମେ ଉପରକୁ ପଳେଇଥବ, ତାର କିଛି ଠିକଣା ନାହିଁ।
5ଟା ଲାଗିବ।
ଭାଇ ଆମ୍ବୁଲାନ୍ସ ଆଇଲା ବେଳକୁ ତମେ ନଥିବ ଭାଇ, ଫଟୋ ହେଇଯାଇଥିବ। ସେଥିପାଇଁ ଧୀରେ ସୁସ୍ଥେ 4 5ଟା ORS ନେଇକି ଆସିବ ସାଙ୍ଗରେ, ପିଇ ପାଇକି ଉପରକୁ ଯିବ, ପୁଣି ଆଇଲା ବେଳକୁ ପିଇ ପାଇକି ଆସିବ। ଠିକ ଅଛି। ଆଉ ବର୍ଷା ଦିନ ତ ଭାଇ ଭୁଲ ଆସିବ, ନହେଲେ ନାହିଁ କେତେବେଳେ କ'ଣ ଖସିବ, ଫଟୋ ହବ ଆକାଶରେ।
ଏଇ ଭାଇର ଚପଲ ଖସିଲା, ଆଉ ଏଇ ଭାଇର ଚପଲ ଖସିଲା।
ଆଉ ଚାଲ
ଆସିବା, ଆଉ କୋଉଦିନ ଆସିବା।
ଆସ ଆସିବା କହୁନ, ମଜାମସ୍ତି ଟିକେ କରିବା। ଆପଣ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, କ'ଣ ନାହିଁ କ'ଣ ଘଟଣା ଘଟୁଛି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ମଜା ହେଲା କ'ଣ ନାହିଁ। ଠିକ ଅଛି। ହଁ
ଦୁର୍ବଳିଆରେ ପେଲି ହଉଥିବ ଯଦି କାକୁଡି, ଲେମ୍ବୁ, କୋଳି ଅଛି, ଖାଆନ୍ତୁ, ଉପରକୁ ଯାଆନ୍ତୁ।
ଖାଇବା ଖଟା
ଆଉ ଫେରିଲେ ତମର, ନ ଫେରିଲେ ଆଉ କାହାର।
ୟା ରେଡି ରେଡି। ଆଉ କ'ଣ ଭାଇ ରେଡି ତ? ରେଡି। ଆଉ ଆପଣମାନେ ଆସିବେ, କାକୁଡ଼ି ଫାକୁଡ଼ି ଟିକେ ଖାଇବା, ଆମେ ଟିକେ ବୋଧେ ଖାଇଦେବା ଟିକେ ହେଲା।
କାକୁଡ଼ି ଖାଇବା, କାକୁଡ଼ି ଖାଇବା,
ଖାଇବା ଟିକେ, ଚାଲ ଖାଇଦେବା ନା,
ଖାଇବା ନା ନ ଖାଇଲେ କେମିତି ଯିବ? କୋଳି ଖଟା ଟିକେ ଖାଇବା।
ଖାଇବା।
ଖାଇବା ଭାଇ, ଟିକେ ଚାର୍ଜ ଟିକେ କରିବା ବଡିକୁ
ସବୁ ଅଛି ମାନେ ଖାଇ।
ଆଉ ଏତିକି ମନେ ରଖିଥାଅ, ମାଙ୍କଡ ଆଇଲେ ଏ ରାଉଣ୍ଡ ବାଗେଇକି ଟିକେ ରହିବ, ନହେଲେ ଛଡେଇକି ଖାଇ ଦେଇଥିବେ, ତମେ ଅନେଇଥବ ବାଳକୁ।
ବାଳକୁ।
ଏ ଚାରିଟା କାକୁଡ଼ି ଖଟା, ଏ ଚାରିଟା କାକୁଡ଼ି ଚାରିଟା ଖଟା।
ରେଡି ରେଡି।
ମୁଁ ଖାଇବିନି।
ନା ଆଉ
ଏବେ ଚାଲୁଛି। କାକୁଡ଼ି ବନା ହେଇଗଲାଣି, କୋଳି ବି ବନା ହେଇଗଲାଣି। ଏବେ ସେ ଖାଇକି ଟିକେ ପେଟ ପୂଜା କରିକି ଆର ଥଣ୍ଡା ଲାଗିଲେ ଘରକୁ ଗମନ କରିବା।
ଆଉ ଥରେ ଟିକେ ମୂଳରୁ ଟିକେ କହିଲ। ନାଇଁ ଆଉ ହବନି।
ଆଉ ହବ ନା,
ଆଉ ଭାଇ ବହୁତ ଜଲ୍ଦି କହିଯାଇଥିଲେ, ଭିଡ଼ିଓଟା ଆମେ ଟିକେ ଷ୍ଟାର୍ଟ କରିନଥିଲୁ। ଆଉ ଟିକେ ଟିକେ ଖାଇଦେବା ଭାଇ, ଖାଇଦେଲେ ଆମେ ଟିକେ ଚାର୍ଜ ହେଇଯିବୁ।
ଚାର୍ଜ ହେଇଯିବ,
ଭାଇ ତ ମୋତେ କହିଲେ। ଆଉ ଭାଇ ଟିକେ ପାଣି ଫାଣି ପିଇକି କୁଳୁ କୁଳୁ କରିକି ଖାଇବେ। ଆଉ ଭାଇ ମଧ୍ୟ ରେଡ଼ି ବି କରିସାରିଲାଣି, ଆମେ ଖାଇବା। ଆଉ
ଯାଇ ହବନି। ଏ କାକୁଡ଼ି ଖିଆ ଚାଲିଛି, ଖାଇବେ?
ହଁ, କ୍ୟାଣ୍ଡିଡ ବଦଳ ସାର୍।
ମୁଁ ଦବାକୁ ଇଚ୍ଛା ପ୍ରକାଶ କରୁନି।
ହ୍ୟାଲୋ।
ଆପଣମାନେ ଦେଖୁଛନ୍ତି ଆମେ ଖାଉଛୁ।
କଡ଼କାଡୁ,
ଆଉ କଡ଼ କାଡୁ କଣ କହିଲେଣି ଭାଇ। ଆଉ
କଡ଼କାଡୁ ଆପଣ ହେଲା କଡ଼କାଡୁ ଦେଖିନାହାନ୍ତି, ଦେଖନ୍ତୁ କଡ଼କାଡୁ ଆମେ ଖାଉଛୁ।
ସେପଟ ଦେଖନ୍ତୁ, କୋଳି ଖାଇବା ଚାଲିଛି।
ସିଏ ଭାଇ ଆମେ କାକୁଡ଼ି ଖାଇଲେ, ସିଏ ଭାଇ କୋଳି ଫୋଳି କଣ ଖାଇ ପକେଇଲେଣି। ଭାଇ ବହୁତ କାମରେ ଗୋଟେ ଅଛନ୍ତି, ସେଥିପାଇଁ ଆମେ ତଳକୁ ପଳେଇ ଆଇଲୁ ଏ ଭାଇଙ୍କ ପାଇଁ। ହଉ ଭାଇ କୋଳି ଫୋଳି ଖାଇଲେଣି, ଆମେ ବି ମଧ୍ୟ ଖାଇଲୁଣୁ।
ଯାହା ଦେଖାହବା ନେକ୍ସଟ ବ୍ଲଗ।
ଠିକ ଅଛି, ତ ଚାଲ ଆମେ ଟିକେ ଖାଇସାରୁ, ତାପରେ ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଉ
ତଳକୁ ମୁହଁ କରି ଦାବି ଦିଅନ୍ତୁ।
ଚାଲ। ଆଉ ଇଏ ଆମର ହନୁମାନ ଆଜି ଖାଇବାରେ ବ୍ୟସ୍ତ।
ଦବା ଦବା ଇଏ କଣଟା ଏପଟେ ଗୋଟେ ଭାଇ ଆମର ସାଇ ଭାଇ ହିସାବରେ ଇଧର।
ଆପଣ କୋଉ ପଟେ? ଏଇଠି ଗାଡ଼ି ଉପରେ ମଧ୍ୟ ଇଏ ବି ଜଣେ ବସିଛନ୍ତି, ଖାଇବାରେ ବ୍ୟସ୍ତ। ଆପଣ ଦେଖି ସାରିକି ଆସିବେ, ନହେଲେ ଖାଇବା ଜିନିଷ ଆପଣ ଦେଖେଇବେ। ମାଙ୍କଡ଼ ମାନଙ୍କଠୁ ଟିକେ ଦୂରେଇକି ରହିବେ। ଗୁପଚୁପ ଖାଇବା ପଳେଇ ଆଇଲୁଣୁ, ଗୁପଚୁପ ଖାଇବୁ। ଆଇଦର ବୋଧେ ପାଣି ଭିତରେ ଗୁପଚୁପ କି ଗୁପଚୁପ ଭିତରେ ପାଣି, ଆମେ ଦେଖିକି ଖାଇବା ହେଲା।
ମିଶା ହେଇଯାଇଛି ବୋଧେ ଜାଣି ହଉନି।
ଖଟା ବହୁତ ମାତ୍ରାରେ ଖାଇବେନି, ପେଟ ଖରାପ ହବ ହେଲା, ଦେଖି ସାଖିକି ଖାଇବେ।
ନା, ଆମେ ଖାଇବୁନି।
ଭାଇ ପୁରା ଭିଡ଼ ଭିତରେ ରହିଲେଣି ପୁରା।
ଓ
ଆମେ ମଧ୍ୟ ଟିକେ ଟିକେ ଖାଇଦବା। ଭାଇ ପୁରା ଉପରୁ ହାଲିଆ ହେଇକି ଆଇଛୁ।
ଅବେ
ମୋ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦଉଛି, ବରୁଣ ଯଦି ଆସିବେ ବର୍ଷା ଦିନ ଭାଇ ଟିକେ କମ୍ ଆସିବେ, ନହେଲେ ଗୋଡ଼ ହାତ ପୁରା ଖଣ୍ଡିଆ ଖାବରା ହବ। କେତେବେଳେ 108ରେ ଯିବେ ଆପଣ ନିଜେ ଜାଣିପାରିବେନି, ଆଉ କେତେବେଳେ ଫଟୋ ବି ମଧ୍ୟ ହବ, କେତେବେଳେ ଜାଣିପାରିବେନି।
ଆରେ ଏପଟକୁ ଆସୁନା, ଚାରିଜଣ
ଆଉ ଆମେ ତ ଭାଇ ଅଧାରୁ ପଳେଇଲୁ, ଆଉ ଉପରକୁ ଯାଇପାରିଲୁନି, ବହୁତ କଷ୍ଟ ମଧ୍ୟ ଲାଗିଲା, ଆଉ ଗୋଡ଼ କେତେବେଳେ ଖସିଯିବାର ସମ୍ଭାବନା ଥିଲା। ସେଥିପାଇଁ ଟିକେ ଏବେ ଗୁପଚୁପ ଖାଇଦେବା, ପେଟ ପୂଜା କରି ଘରକୁ ଗତି କରିବା।
ହଉ ନା, ଆସ ଆସ।
ଭାଇ ମଧ୍ୟ ପୁରା ଖୁସି ଅନୁଭବ କରୁଛନ୍ତି ଆମ ଭିଡ଼ିଓରେ ଆସିକି। ଆଉ କହୁଥିଲେ କେମିତି ଗୋଡ଼ ହାତ ପୁରା ଖସୁଛି, ପିଲାମାନେ ପଡ଼ି ପାଡ଼ି ଯାଉଛନ୍ତି। ଆମେ ତ ଭାଇ ବହୁତ ଦିନ ପରେ ଆଉଛୁ ଆଉ ଏଇ ଭୁବନେଶ୍ୱରରେ ରହିକି ଆଉ କଣ କରିବା। ଚାଲ ବାଢ଼, ଆମେ ଟିକେ ଖାଇଦେବା। ଭାଇ ଆମର ରେଡି କଲେଣି ପତ୍ର ଠୁଙ୍କା।
ଗୁପଚୁପ ଖାଇବା, ଗୁପଚୁପ ଆସ, ଗୁପଚୁପ ଆସ, ଆସ, ଆସ।
ପ୍ରେମ ଚାଲେ ଚୁପ୍ ଚୁପ୍।
ଧର।
ଭାଇ ଆମର ପୁରା ଦେଶୀ ଠୁଙ୍ଗା। ଦେଖେଇ ଦିଅ ହେଲା। ଭାଇ ପୁରା ପାଣି ଫାଣି ପିଇ ସାରିଲେଣି।
ଏଇଟାରେ ଖାଇବାର ଯୋଉ ମଜା, ଅଲଗା କୋଉ ସହରରେ ବି ଆସିବନି।
ବାସ୍ ବାସ୍।
ନିଜେ ବିକା
ଆଉ କଣ ଭାଇ ମଧ୍ୟ ଆମକୁ ଶୁଖିଲା ଦେଇ ସାରିଲେଣି, ଆମେ ଟିକେ ଶୁଖିଲା ଖାଇଦେବା। ପାଣି ଫାଣି ବାଲା ଖାଇସାରିଲୁଣୁ ହେଲା। ଚାଲ ଯିବା ଏବେ ବର୍ତ୍ତମାନ ଘରକୁ। ଆଉ କଣ କହୁଛ ଭାଇ କୁହ ଟିକେ, ଆଉ କିଛି କହିବାର ନାହିଁ?
ମୁଁ ଘରକୁ ଯା।
ଅଭି କହୁଥିଲେ କି ଆଉ ଆମର ବରୁଣେଇ ଆଜି ହାଫ୍ ସିନ୍ ହେଲା, ଆଉ ଫୁଲ୍ ସିନ୍ ହବ, ଆପଣଙ୍କୁ ସେଇଟା ଆମେ ଜଣେଇବୁ ଭିଡ଼ିଓ ମାଧ୍ୟମରେ,
ହବ ହବ ପାଟୁରେ
ପାଟୁରେ।
ପାର୍ଟ 2ରେ ହବ। ଭାଇ ବି ମଧ୍ୟ କହିସାରିଲେଣି। ଆଉ କଣ କହୁଛ ଭାଇ?
ନା, କିଛି କହିବିନି। ଏବେ ଟିକେ ରୋଡ ଏନ୍ଏଚକୁ ଯିବା,
ରୋଡ ଯାଇ ଟିକେ
ଠିକ ଅଛି,
ଖୋଲା ପବନ ଟିକେ ଖାଇବା।
ପେଟ ପୂଜା ଖାଇବା ଦେଇ ଘରକୁ ଯିବା।
ଆମେ ବି ମଧ୍ୟ ଖାଇଦେବା, ଟିକେ ଖାଇବା, ଭୋକ ଲାଗିଲାଣି, ଖାଇବା ଚାଲ। ଭାଇ ଲୋକ ଏବେ ଖାଇବାକୁ ଟିକେ ଯିବା। ଆଉ ହୋଟେଲ ଟିକେ ଆଇଥିଲୁ, କଣ ଗୋଟେ ଲେଖା ହେଇଛି ହୋଟେଲ ବତୋଇ ଆଉ ବାଟୋଇ।
ଆଉ ଆମେ ବର୍ତ୍ତମାନ ଖାଇବାକୁ ଚାଲିଲୁ। ବର୍ତ୍ତମାନ ଆମେ ଖାଇବା ପାଇଁ ଅର୍ଡ଼ର ଦିଆଯାଇଛି ଗୋଟେ ବିରିୟାନୀ ଆଉ ଗୋଟେ ମୋର ସାଧା ମିଲ୍। ଭାଇ, ଆମେ ଭାଇ ସାଧା ଲୋକ। ଆଉ ଅଭି ଭାଇ, ଆଉ କ'ଣ ଅଣ୍ଡା ମିଲ୍ ଗୋଟେ, ଆଉ ଇଏ ସୁନିଲି ଚିକେନ ମିଲ୍ ଗୋଟେ ହବ। ଆଉ ଭାଇ ବି ମଧ୍ୟ ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଗଲେଣି, ଖାଲି ପେଟକୁ ଯିବାର ଶୁଭ ଆରମ୍ଭ ହବ। ଆଉ ଇଏ ଭାଇ ବି ହାତ ଫାତ ଧୁଆ ଧୁଇ କରିକି ଆଇଲେଣି। ହଁ, ଆମେ ବି ମଧ୍ୟ ହାତ ଧୋଇ ଦେଇକି ଆସିବା। ଖାଇବା ଆଗରୁ ଆଗେ ହାତଟି ଧୋଇ ଦେଇକି ଖାଇବା। ଓକେ, ତ ଚାଲ।
ମୁଁ ଧୋଇବାକୁ ଯାଉଛି।
ସେ ଆମର ଅକ୍ଷରେ ଅକ୍ଷରରେ ପାଳନ କଲେ, ଖାଇବା ଆଗରୁ ହାତଟି ଧୋଇବା ଆଉ ଖାଇସାରିଲା ପରେ ହାତଟି ଧୋଇବା, ଏଇଟା ମହତ୍ଵ କାମ ହେଲା। ଚାଲ, ଭାଇମାନେ ଆମର ଖାଇବା ପାଇଁ ବସି ପଡ଼ିଲେଣି।
ମୁଁ ଏଇଠୁ କରିଦେଇଛି ଆଉ।
ମୁଁ ଷାଠିଏ
ବିରିୟାନୀଟା ଭାଇଙ୍କର ଆସିଗଲାଣି, ବିରିୟାନୀଟା ଅର୍ଡ଼ର ଦିଆହେଇଥିଲା।
ସେ ଖାଉନାହାନ୍ତି କିନ୍ତୁ ଫୋନରେ ବସି ଗପୁଛନ୍ତି ତା ମାଡୁ ସାଙ୍ଗରେ।
ହଁ, ଆଉ ବିରିୟାନୀଟା ଆସିଗଲାଣି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଆପଣ ଜାଣିପାରୁଥିବେ। ଆମେ ମଧ୍ୟ ଆମର ବି ଅଣ୍ଡା ମିଲ୍ ଗୋଟେ ଆସିଗଲାଣି।
ଅଣ୍ଡା କାହାର?
ଆଉ
ସାଧା।
ସାଧା ମିଲ୍ ଆସିଗଲା।
ଏଇଟା କ'ଣ ଭାଇ? ସରି ସରି, ଏଇଟା ସାଧା ମିଲ୍ ଆମର ଆଇଛି।
ଆରେ ସେମାନେ ଅଛନ୍ତି
ହଁ, ଭାଇଙ୍କ ମିଲ୍ ଗୁରା ଖାଲି ଅପେକ୍ଷା ଅଛି, ଏବେ ମଧ୍ୟ ଅପେକ୍ଷା କରିବେ।
ଆମର ତ ଆସିନି ଆଉ କଣ।
ନା, ଆମର ଆସିନି, ଆସି ଅପେକ୍ଷା।
ଇଏ ଭାଇଙ୍କର ଗୋଟେ କ'ଣ ମିଲ୍ ଆଇଲାଣି, ଚିକେନ ମିଲ୍ ଆଇଲା ସୁନୀଲ ଭାଇଙ୍କର।
ଏଟା ଚିକେନଟା।
ହଁ, ପୁରା ଉତ୍ଫୁଲ୍ଲିତ ପୁରା ଅଛନ୍ତି, ଭୋକ ପୁରା ଲାଗିଲାଣି। ଦେଖିଦିଅନ୍ତୁ ମିଲ୍ଟା ଟିକେ। ହଁ, ରେଡ଼ି। ଆଉ
ମୋ ମିଲ୍ଟା ଆସିବା ବାକି ଅଛି।
ଲାଷ୍ଟ ଥୁଆ ହେଲା।
ଅଣ୍ଡା ବି ମଧ୍ୟ ପଳେଇ ଆଇଲାଣି। ଅଣ୍ଡା ବିରିୟାନୀ ଆପଣ ଦେଖିଥିଲେ ଖାଲିରେ ଥିଲା, ଏବେ ଅଣ୍ଡାଟା ଏବେ ଉପରେ ରହିକି ପୁରା ବିରିୟାନୀର
ସ୍ୱାଦଟା ବଢ଼େଇ ଦେଲା।
ଟେଷ୍ଟ ଅଧିକା କରିଦେଲା।
ସ୍ୱାଦ ବଢ଼େଇ ଦେଲା, ଆଉ ଏବେ ପରିପୂର୍ଣ୍ଣ ହେଇଗଲା ବିରିୟାନୀର। ରେଡ଼ି ତ? ଅଣ୍ଡା ମିଲ୍ ଆଇଲାଣି, ବହୁତ ସମୟ ଅପେକ୍ଷାରେ, କେତେ ସମୟ ଅପେକ୍ଷାରେ ଅଣ୍ଡା ମିଲ୍ ଆସିକି ପହଞ୍ଚିଲେ।
ଏବେ ଟିକେ ପେଟ ପୂଜା ଟିକେ କରିଦବା ଟିକେ।
ଗୋଟେ ପେଟ ପୂଜା କରିଦେବା, ସମସ୍ତେ ସମସ୍ତଙ୍କ ଖାଇ।
ମୋର ଚାଲିଲାଣି।
ସେ ଭାଇ ଖାଇବା ପୁରା ଚାଲିଲାଣି ତାଙ୍କର, ଆଉ ସେ ରହିବାର ନାହିଁ, ଯାହା ହେଇଯାଉ।
ଆମର
ଏଣିକି ମୁଖ୍ୟମନ୍ତ୍ରୀ ଆଇଲେ ବି ଆଉ ଖାଇବା ବନ୍ଦ ହବାର ନାହିଁ, ଖାଇବା ସରିଲା ପର୍ଯ୍ୟନ୍ତ ଚାଲିବ। ଚାଲ, ଆମେ ମଧ୍ୟ ଖାଇଦେଉଛୁ।
ଚାଲ।
ଆପଣମାନଙ୍କୁ ଦେଖେଇଥିଲୁ କ'ଣ କ'ଣ ଆଇଛି ଆଇଟମ୍। ଆମେ ଖାଇଦେବୁ, ତାପରେ ସରିଲା ପରେ କ'ଣ କ'ଣ ହେଉଛି ତାକୁ ଜଣେଇବୁ। ଆଉ ଭାଇ ଆମମାନଙ୍କ ଥାଳିରେ ସରିଲାଣି, ଶେଷ ହେଇଗଲାଣି। ଏ ଭାଇଙ୍କର ଲେଟ୍ରେ ବି ଆଇଲେ ଭାଇ, ଆହୁରି ସିଏ ଲେଟ୍ କରିକି ଧୀରେ ଧୀରେ ଖାଉଛନ୍ତି।
ସବୁବେଳେ ଧୀରେ ଖାଇବାଟା ଭଲ।
ବା ହଁ, ଭାଇଙ୍କର ଦେଖ ଭାଇ, ଏତେ ବଡ଼ ପ୍ଲେଟ୍ ଦେଖୁଥିଲେ, ପୁରା ସମାପ୍ତ କରିସାରିଲେଣି।
ମୁଁ ଆଉ କିଛି କହିବିନି।
ଭାଇ ମଧ୍ୟ ଖାଇସାରିଲେଣି, ଦେଖିଦିଅନ୍ତୁ ପ୍ଲେଟ୍ ଖାଲି।
ଖାଲି ଡାଲି।
ଆମେ ବି ମଧ୍ୟ ପୁରା ଶେଷ କରିସାରିଲୁଣୁ, ଯାହା ଯେମିତି ବଳିଛି। ଆଉ ଭାଇ ଧୀରେ ସୁସ୍ଥ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ଚାଲ, ହାତ ଫାତ ଟିକେ ଧୋଇକି ଘରକୁ ଯିବା। ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ଛକରେ। ଆଉ ସିଏ ସୁଶୀଲ ଭାଇ ଆମର ଅନ୍ୟ ଏକ କାମରେ ଯିବେ, ଆଉ ସିଏ ବାହାରିଲେଣି ମଧ୍ୟ କୁଆଡ଼େ କାମରେ। ଆମେ ବି ମଧ୍ୟ ଘରକୁ ଫେରିବା। ତ ଟାଟା ବାଏ ବାଏ କହିସାରିଲେଣି, ଆମେ ବି ମଧ୍ୟ ଘରକୁ ଫେରିବା। ତ ଚାଲ, ଆମେ ଏବେ ବର୍ତ୍ତମାନ ଘରକୁ ଫେରିବା। ଆଉ ବାସା ଆଉ ମୁଁ ଆମେ ଏକା ଏକା ଫେରିବୁ, ଚାଲିବୁ। ସିଏ ବି ଚାଲିଲେ ଘରକୁ।
ଆମେ ଆଉଛୁ।
ଆମେ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଭିଡ଼ିଓଟି ଏବେ ସମାପ୍ତ କରିବା। ଯଦି ଆପଣ ଭିଡ଼ିଓ ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଭଲ ଲାଗିଲା, ତାହେଲେ like, comment, share and subscribe ମଧ୍ୟ କରିଦେବେ, ଯେଉଁମାନେ କରିନାହାନ୍ତି, ଭିଡ଼ିଓରେ ଅଛନ୍ତି ନୂଆ। ତ ଠିକ୍ ଅଛି, ଏବେ ଭିଡ଼ିଓ ଏବେ ସମାପ୍ତ କରିବା। ଠିକ୍ ଅଛି, ବାଏ, ଟାଟା, ଗୁଡ଼୍ ବାଏ, ଚାଲ।